ନା, ଏବେ ବି ତାଙ୍କ ମନରେ ପ୍ରଶ୍ନ, ପାଣ୍ଡିଆନ ଆମକୁ ବୁଡ଼େଇ ଦେଲେ। ପାଣ୍ଡିଆନଙ୍କର ଯେଉଁ ନେତା ବଦଳେଇ ଦେଲେ ବିଭିନ୍ନ ଆସନରେ ଏବଂ ବିଜେଡ଼ି ଶାସନ କଲା। ଡିଲ୍ ଦିଲ୍ଲୀରେ ଡିଲ୍। ପାଣ୍ଡିଆନ ଏବେ ସବୁ ଖେଳ କରୁଛନ୍ତି। ଗୋଖର ଜଗିଛି ନବୀନ ନିବାସ, ପାଣ୍ଡିଆନ କହୁଛନ୍ତି ମୁଁ ନେଇଛି ସନ୍ନ୍ୟାସ, କାହାର ନାହିଁ ସେଥିରେ ବିଶ୍ୱାସ। ପାଣ୍ଡିଆନ କଲେ ତାଙ୍କ ଦଳର ନେତା କର୍ମୀ ଆକେ ବୀତସ୍ପୃହ ହେଉଛନ୍ତି। କାହିଁକି ନା ଏବେ ବି ତାଙ୍କ ମନରେ ପ୍ରଶ୍ନ, ପାଣ୍ଡିଆନ ଆମକୁ ବୁଡ଼େଇ ଦେଲେ, ଆମେ ନବୀନ ବାବୁ ଅଚଳ ସଚଳ ନୁହନ୍ତି। ତଥାପି ସିଏ ବିକଳ୍ପ ନେତୃତ୍ୱ ତିଆରି କରିଥିଲେ ଏବଂ ଲୋକପ୍ରିୟ ଥିଲେ। ବିଜେଡ଼ି ରହୁଥିଲା, ବିଜେଡ଼ି ଟଙ୍କାକୁ ବାଣ୍ଟୁଥିଲା, ମଦ ଦେଉଥିଲା, ମାଂସ ଖାଉଥିଲା। ମାନେ ବିଜେପିର ବିଜେଡ଼ିର ନେଟ୍ କ'ଣ କହିଲ, ନୋଟ୍ ଆଉ ନେଟୱାର୍କ ବହୁତ ଭଲ ଥିଲା। ଆଉ କିନ୍ତୁ ପାଣ୍ଡିଆନଙ୍କର ଯେଉଁ ନେତା ବଦଳେଇ ଦେଲେ ବିଭିନ୍ନ ଆସନରେ ଏବଂ ବିଜେଡ଼ି ଶାସନ କଲା। ଶାସନ କଲା ପରେ ଆଉ କ୍ଷମତାକୁ ଫେରିବ ନ ଫେରିବ ଅନେକ ପ୍ରଶ୍ନ। ତଥାପି ବିଜେଡ଼ି ପ୍ରୟାସ କରୁଛି, ନିଜର ଅସ୍ତିତ୍ୱ ଭବିଷ୍ୟତ ପାଇଁ ଲଢ଼ୁଛି। ଏବଂ ଦଳର ବିଜେପି ଚାହୁଁଛି ଯେ ବରଂ ବିଜେଡ଼ି ଜିତିଯାଉ, କଂଗ୍ରେସ ନ ଜିତୁ। କାହିଁକି ନା ବିଜେଡ଼ି ବିଜେପି ଉପରେ ଯେତେ ମାନେ ବିରୋଧୀ ହେଲେ ବି ତାଙ୍କର ଗୋଟେ ଅଘୋଷିତ ସନ୍ଧି ରହିଛି। ଦେଖାଯାଉ।
କିନ୍ତୁ ଏପଟେ ଶ୍ରୀମୟୀ କହିଛନ୍ତି କି ଡିଲ୍ କୁଆଡ଼େ ହେଇଯାଇଛି ଆଗରୁ, ପାଣ୍ଡିଆନ ଯାଇ ଡିଲ୍ କରିଦେଇଛନ୍ତି। ଯଦି ଡିଲ୍ କରିଛନ୍ତି, ପୁଣି କ'ଣ ପାଇଁ ଯାଉଛନ୍ତି? ହରେଇବା ପାଇଁ ନା ଜିତେଇବା ପାଇଁ?
ଶୁଣ, ଡିଲ୍ ଦିଲ୍ଲୀରେ ଡିଲ୍, ଆଉ ଏଠି କହୁଛନ୍ତି ଆମେ କାଟୁଛୁ ବିଜେଡ଼ି ବିଲ୍। ମାନେ ବିଜେଡ଼ି ଜିତିପାରେ, ହୋଇପାରେ ନିଲ୍। ତଥାପି ନେତା କହୁଛନ୍ତି ଆମେ ଏ ଯୋଜନାକୁ କରିଦେବୁ ସିଲ୍। ଦେଖାଯାଉ। ମୁଁ କାହିଁ ଭାବୁଛି ଇଏ ସବୁ ଗୋଟେ ନୂଆ ଗଣିତ ଅଙ୍କ କଷା ହେଉଛି। ଇଏ ଅଙ୍କରେ କିଏ ସଫଳ ହେବ, କିଏ ବିଫଳ ହେବ, ଆପଣ ନଭେମ୍ବର 11 ଜଣାପଡ଼ିବ, 14ରେ ଭୋଟ ଗଣିତ ବେଳେ। କିନ୍ତୁ ତିନି ଦଳର ସ୍ଥିତି ଅବସ୍ଥିତିକୁ ଆପଣ ଅସ୍ୱୀକାର କରିପାରିବେନି।
କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଯେତେ ଆମେ ଦେଖିଥିଲୁ ନବୀନଙ୍କ ସାଇଡ଼୍ରେ ପାଣ୍ଡିଆନ ରହୁଥିଲେ, ଏବେ ଯେଉଁ ପ୍ରଚାର ମଇଦାନରେ ପାଣ୍ଡିଆନ ସାଇଡ଼୍ ରହିବେ?
ନା, ରହିବେନି, ରହିବେନି। ପାଣ୍ଡିଆନ ଯିବେନି ସେଠି, ଅଲଗା ନେତା ରହିବେ, ପାଣ୍ଡିଆନ ସାଥିରେ ଯିବେନି। ପାଣ୍ଡିଆନ ଏବେ ସବୁ ଖେଳ କରୁଛନ୍ତି, ଦୂରେଇ ରହୁଛନ୍ତି। ମାନେ ସେ ତ ଶୁଣ, ବିଜେଡ଼ିର ରତ୍ନ ଭଣ୍ଡାରକୁ ଜଗିଛନ୍ତି ଗୋଖର। ସେ ଗୋଖରରେ ପାଣ୍ଡିଆନ ହେଉଛନ୍ତି ଏକ ନମ୍ବର, ଜାଣିଲ? ତେଣୁକରି ଗୋଖର ଜଗିଛି ନବୀନ ନିବାସ, ପାଣ୍ଡିଆନ କହୁଛନ୍ତି ମୁଁ ନେଇଛି ସନ୍ନ୍ୟାସ, କାହାର ନାହିଁ ସେଥିରେ ବିଶ୍ୱାସ। କିନ୍ତୁ ବିଜେଡ଼ି ନେତାମାନେ ପାଣ୍ଡିଆନ ନାଁ ଶୁଣିଲେ ହେଲେଣି ଅଣନିଶ୍ୱାସ।